ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା ମୋ ଗାର୍ଡ଼େନ୍ର ଏଲୋମେଣ୍ଡା ଫୁଲ, ଯାହାକୁ କନିଆରୀ ଫୁଲ ବି କୁହାଯାଏ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କନିଆରୀ ଫୁଲ। ୟାକୁ ବି ଏଲୋମେଣ୍ଡା ଫୁଲ ବୋଲି କିଏ କିଏ କୁହନ୍ତି ଆଉ କିଏ କିଏ କନିଆରୀ ଫୁଲ କୁହନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଗଛରେ ଏହି ଭାବରେ ଫୁଲ କଢ଼ ଆସୁନାହିଁ କି? ଦେଖନ୍ତୁ, ଗୋଟିଏ ଡାଳିରେ କେତେ ସୁନ୍ଦରତା କଢ଼। ଦେଖନ୍ତୁ, ଗୋଟିଏ ଡାଳିରେ ପୁରା ମାନେ ପେନ୍ଥା ପେନ୍ଥା ହେଇକି କଢ଼, ଗୋଟିଏ ଡାଳିରେ ପେନ୍ଥା ପେନ୍ଥା ହେଇକି ସୁନ୍ଦର ଭାବରେ ଫୁଲ। ଦେଖନ୍ତୁ ନା, କେତେ ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଅଛି ଏ ଗଛରେ। ସାଙ୍ଗମାନେ, ଇଏ ହେଉଛି କନିଆରୀ ଫୁଲ। ଦେଖନ୍ତୁ କେତେ ସୁନ୍ଦରତା, ପ୍ରତି ଡାଳରେ ଫୁଲ କଢ଼ ଭରି ପୁରି ଯାଇଛି। ଦେଖନ୍ତୁ, ଆପଣଙ୍କ ଗଛରେ ଏହି ଭାବରେ ଫୁଲ କଢ଼ ଆଉ ଗଛରେ ଆସୁନାହିଁ କି? ଦେଖନ୍ତୁ, ଏ ବର୍ଷାରେ ନିହାତି ଆପଣଙ୍କ ଗଛରେ କିଛି କଢ଼ ଫୁଲ ନ ଫୁଟିବାରୁ କଢ଼ରୁ ଝଡ଼ି ଯାଇଥାଇପାରେ। ଆଜି ମୁଁ ଯେଉଁ ଖତ ସାରଟି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାର ପାଣି ନିହାତି ବ୍ୟବହାର କରନ୍ତୁ। ଆପଣଙ୍କ ଗଛରୁ ଫୁଲ କଢ଼ କେବେ ଝଡ଼ିବ ନାହିଁ, ଝଡ଼ିବ ନାହିଁ। ଗଛ ସୁନ୍ଦର ଭାବରେ ଗ୍ରୋ କରିବ। ଗଛରେ ବି ଗୋଟେ ପତ୍ର ହଳଦିଆ ବି ଦେଖିପାରିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଏଲୋମେଣ୍ଡା ଯେଉଁ କନିଆରୀ ଫୁଲ ଗଛର କେତେ ଭରିପୂର୍ଣ୍ଣ ଫୁଲ ଅଛି, ଦେଖିପାରୁଛନ୍ତି ସାଙ୍ଗମାନେ। ଆଜି ଆମେ ଏଇ ଏଲୋମେଣ୍ଡା ଫୁଲ ଗଛକୁ ଗୋଟିଏ ଖତ ସାର ପାଣି ବ୍ୟବହାର କରିବା, ଆପଣମାନଙ୍କୁ ଦେଖେଇବା। ଆପଣମାନେ ମୁଁ ଯେଉଁ ଖତ ସାର ପାଣିଟି ବ୍ୟବହାର କରିବି, ଆପଣମାନେ ବି ସେଇ ଖତ ସାର ପାଣିଟି ନିହାତି ବ୍ୟବହାର କରିବେ। ଏଇ ଦେଖିଲେ ତ ସାଙ୍ଗମାନେ, ମୋ ଗଛରେ କେତେ ସୁନ୍ଦରତା ଭରିପୂର୍ଣ୍ଣ ଫୁଲ ଅଛି, କେତେ ବି କଢ଼ ଅଛି। ଦେଖୁଛନ୍ତି କେତେ ସୁନ୍ଦରତା ଗଛଟି ଲାଗୁଛି। ଏବେ ଆମେ ବର୍ଷା ହେଇକି ସାଙ୍ଗମାନେ, ବର୍ଷାରେ କିଛି ଲୋକଙ୍କ, କିଛି ସାଙ୍ଗମାନଙ୍କ ଗଛରେ କଢ଼ ବି ଝଡ଼ି ଯାଇଥାଇପାରେ କିମ୍ବା ଫୁଲରୁ ଝଡ଼ି ଯାଇପାରିଥାଏ। ବାସ୍, ଆମେ ଏବେ ଖତଟିଏ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ସଫା ବାସନ ଦିହରେ ମୁଁ କିଛି ସଫା ପାଣି ରଖିଛି। ଦେଖି ନିଅନ୍ତୁ, ଏ ମୁଁ କିଛି ସଫା ପାଣି ଏ ବାସନ ଦିହରେ ରଖିନେଲି। ତାପରେ ଆମେ ଏଇ ପାଣି ଦିହରେ କ'ଣ ଦେବା ସାଙ୍ଗମାନେ? ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ମୋର ମସୁର ଡାଲି। ଏଇ ମସୁର ଡାଲିକୁ, ମସୁର ଡାଲି ହେଉ କିମ୍ବା ହରଡ଼ ଡାଲି ହେଉ କିମ୍ବା ମୁଗ ଡାଲି ହେଉ, ସାଙ୍ଗମାନେ, ଯେଉଁ ଡାଲିର ପାଣି ବ୍ୟବହାର କରିପାରିବେ ଚଳିବ। ଦେଖି ନିଅନ୍ତୁ, ଏଇଟା ମୋର ମସୁର ଡାଲି। ଆମେ ଯେତିକି ମସୁର ଡାଲି ଖାଇବା, ସେତିକି ମସୁର ଡାଲିକୁ ଆମେ ପାଣିରେ କିଛି 10-15 ମିନିଟ୍ ଭଳିଆ ବତୁରେଇକି ରଖିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇ ମସୁର ଡାଲିର ପାଣିରେ ବତୁରେଇ ରଖିଲି। ତାପରେ ଆମେ କ'ଣ କରିବା ନା, କିଛି ହଳଦୀ ଗୁଣ୍ଡ ଏଇ ପାଣି ଦିହରେ ପକାଇବା। ସାଙ୍ଗମାନେ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ମୋର ହଳଦୀ ଗୁଣ୍ଡ ଗୋଟିଏ ଚାମଚ ଏଇ ପାଣି ଦିହରେ ପକାଇଲି। ବାସ୍, ଗୋଟିଏ ଚାମଚ ଆମେ ହଳଦୀ ଗୁଣ୍ଡ ବ୍ୟବହାର କରିବା। ତାପରେ ଆମେ ଏଇ ପାଣିଟିକୁ ଭଲ ଭାବରେ ଫେଣ୍ଟି ନେବା। ଦେଖୁଛନ୍ତି ତ ସାଙ୍ଗମାନେ, ମୁଁ ମସୁର ଡାଲି ଆଉ କିଛି ହଳଦୀ ଗୁଣ୍ଡ ଗୋଟେ ଚାମଚ ଏଇ ପାଣି ଦିହରେ ମୁଁ ଫେଣ୍ଟୁଛି। ଆମେ ତାପରେ କିଛି ଗଛ ମୂଳକୁ ବି ଦେଖିନେବା। ଗଛ ମୂଳର ସୁସ୍ଥ ମାଟି ଅଛି କି ଅସୁସ୍ଥ ମାଟି ଅଛି ଦେଖିନେବା। ଦେଖନ୍ତୁ, ମୋର ଏ ଗଛଟି ବହୁତ ହାଇଟ୍ ଗଛ ସାଙ୍ଗମାନେ। ହାଇଟ୍ ଗଛ ମାନେ ବହୁତ ଚଉଡ଼ା ଗଛ। ଗଛ ଉଝୁଳି ଯାଉଛି ଚାରିପଟେ। ଆମେ ଗଛକୁ କିଛି ଶାଖା କାଠ, ଏଇ କାଠ ଢେଲା ଦେଇକି ଆମେ ଗଛଟିକୁ ଷ୍ଟ୍ରଙ୍ଗ କରିକି ରଖିପାରିଛନ୍ତି। ଦେଖନ୍ତୁ, ମୁଁ ଏଇ ଗଛଟି ଢଳି ଯାଇଥିଲା ଏଇ ପବନ ବର୍ଷାରେ, ମୁଁ ଏଇ କାଠକୁ ଶାଖା ଦେଇକି ଘେରା ଦେଇକି ରଖିନେଇଛି। ଦେଖନ୍ତୁ, ଗଛ ମୂଳ ମୋର ବହୁତ ସୁନ୍ଦରତା ଅଛି, ସୁସ୍ଥ ଅଛି। ଦେଖନ୍ତୁ, ଇଏ ଗୋଟିଏ ଗଛ, ମୁଁ ଏ ନୂଆ ଡାଳି ଲଗେଇଛି ଆଉ ଏ ନୂଆ ଡାଳି ଗଛଟିରେ ଆଉ ବହୁତ ସୁନ୍ଦର ଦେଖନ୍ତୁ ଫୁଲ କଢ଼ ବି ଆସିଯାଇଛି, ଭରିପୂର୍ଣ୍ଣ ଫୁଲ କଢ଼। ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ହଳଦୀ ପାଣି କିମ୍ବା ମସୁର ଡାଲିର ପାଣିଟିକୁ ମୋର ପ୍ରସ୍ତୁତ ହେଇଗଲା। ତାକୁ ଆମେ କ'ଣ କରିବା, ଗୋଟିଏ ଅନ୍ୟ ଜାଗାରେ ଛାଣି ନେବା। ଦେଖନ୍ତୁ, ଏଇଟା ଗୋଟିଏ ଗ୍ଲାସ୍, ମୁଁ ଗୋଟିଏ ଗ୍ଲାସ୍ରେ ଏଇ ପାଣିଟିକୁ ଛାଣୁଛି। ଦେଖନ୍ତୁ, ଏ ପାଣିଟି କେମିତି ଫେଣ ରକମର ହେଇକି ପାଣିଟି ହଳଦିଆ କଲର୍ ହେଲା। ଆମେ ଏଇ ପାଣିଟି ଆମେ ଏଇ ଆମର କନିଆରୀ ଫୁଲ ଗଛ ମୂଳରେ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଗ୍ଲାସ୍ ଦେଲି, ଆଉ ଗୋଟିଏ ଗଛରେ ଆଉ ଗୋଟିଏ ଗ୍ଲାସ୍ ଦେଲି। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ବଡ଼ ଗଛଟିରେ 3 ଗ୍ଲାସ୍ ପାଣି ବ୍ୟବହାର କଲି। ଦେଖନ୍ତୁ, ମୁଁ ଏଇ ମସୁର ଡାଲିର ପାଣିଟି ଏଇ ଗଛରେ ବ୍ୟବହାର କଲି। ଏଇ ମସୁର ଡାଲିକୁ ମୁଁ ରୋଷେଇ କରିବି। ସାଙ୍ଗମାନେ, ଦେଖିନିଅନ୍ତୁ, ୟାକୁ ବି ରୋଷେଇ କରିକି ଆମେ ଖାଇପାରିବା। ଦେଖିଲେ ତ ସାଙ୍ଗମାନେ, ମୁଁ ଗଛ ମୂଳରେ କେଉଁ ଖତ ସାର ପାଣିଟି ଦେଲି। ମସୁର ଡାଲିର ପାଣି ଆଉ ହଳଦୀ ଗୁଣ୍ଡର ପାଣିଟି ମୁଁ ଏଇ ଏଲୋମେଣ୍ଡା କନିଆରୀ ଫୁଲ ଗଛରେ ବ୍ୟବହାର କଲି। ଆପଣଙ୍କ ଗଛରେ ଯଦି ଏଇଭଳି ଭାବରେ ଫୁଲ କଢ଼ ନ ଆସୁଥାଏ, ଏଇ ମସୁର ଡାଲିର ପାଣି ଆଉ ହଳଦୀ ଗୁଣ୍ଡର ପାଣି ବ୍ୟବହାର କରନ୍ତୁ। ଏଇଭଳି ଫୁଲ ପାଇପାରିବେ। ଗଛ ଏଇଭଳି ଭାବରେ ଗ୍ରୋ କରିବ, ଗଛ ଏହିଭଳି ଭାବରେ ସୁସ୍ଥ ରହିବ। ଦେଖି ନିଅନ୍ତୁ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡ଼େନର ଏଲୋମେଣ୍ଡା, ଯାହାକୁ କୁହନ୍ତି କନିଆରୀ ଫୁଲ ଗଛ। ସାଙ୍ଗମାନେ, ବହୁତ ସୁନ୍ଦରତା ଅଛି ମୋର କନିଆରୀ ଗଛ। ଆପଣଙ୍କ ଗଛରେ ଯଦି ଫୁଲ କଢ଼ ନ ଆସୁଥାଏ କିମ୍ବା କଢ଼ରୁ ଫୁଲ ଝଡ଼ି ଯାଉଥାଏ କିମ୍ବା କଢ଼ ଝଡ଼ି ଯାଉଥାଏ, ନିହାତି ଏଇ ଖତ ସାର ପାଣିଟି ଗଛ ମୂଳରେ ବ୍ୟବହାର କରନ୍ତୁ। 8 ଦିନରେ ଥରେ କିମ୍ବା 3 ଦିନରେ ଥରେ। ଦେଖିବେ, ଫୁଲ କଢ଼ କେବେ ଝଡ଼ିବ ନାହିଁ। ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରିକି ସୁସ୍ଥ ଫୁଲ ଆସିଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।